ସୋ ଗାଇସ୍, ଫାଇନାଲି ଯେନ୍ଟାକି 7:30 ହେଇଗଲାନ, ଆମେ ଟ୍ରାଭେଲ୍ କରୁଥିଲୁ। ଆଉ ଫିଲହାଲ ରାସ୍ତାରେ ଭାଇ କେତେ ଅନ୍ଧାର ହେଇଛେ ଦେଖ, 7:30 ହେଲାନ। ପୁରା ଖତରନାକ ନଜାରା, ଭିଉଟା ଭଲ ଦିଶୁଛି। ସିଆଡ଼େ ଗଛ ଗୁଜା ଅଛି ବୋଲି। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଆପଣମାନଙ୍କର ପ୍ୟାର ସପୋର୍ଟରୁ ମୁଇଁ ବି ବହୁତ ଭଲରେ ଅଛି। ସୋ ଗାଇସ୍, ମୋତେ ଘର ଛାଡ଼ିକରି ହେଇଗଲା ଆଜ 46 ନମ୍ବର ଦିନ। ସୋ ଗାଇସ୍, 46 ନମ୍ବର ଦିନରେ ସେ ଜାଗାରେ ଅଛୁ ଯେନ୍ଟାକି ସେ ବଜରଙ୍ଗବାଲି ମନ୍ଦିରରେ ଥିଲୁ। ଆଉ ଫିଲହାଲ ଆମେ ଏଇ ଘରନୁ ରହୁଥିଲୁ, ଯେନ୍ଟାକି ଆମର କ୍ୱାର୍ଟରଟା ସେଇଟା ଥିଲା। ହେଇଗଲୁନ, ଯେନ୍ଟାକି ଫ୍ରେଶ୍ ହେଇଗଲୁନ। ଆଉ ଦେଖ, ଆମର ବେଗ୍ ଫେଗ୍ ସବୁ ରେଡ଼ି। ଆଉ ଏଇ ଜାଗାରେ ଥିଲା, ଏଇ ଜାଗାକେ ଛାଡ଼ିକରି ଯିମା, ଯେନ୍ଟାକି ବାହାରି ଯିମା ଆମର ଝାଁସି ଲାଗି। ଝାଁସି ନ ପଲେଇ ଯିବେ ଆମର ମନୋଜ ଦାଦା ଆଗକେ ତାକର ମଞ୍ଜିଲାଲକେ, ଆଉ ମୁଇଁ ପଲେଇ ଯିମି ମୋର ମଞ୍ଜିଲାଲକେ। ତ ଚାଲ ଗାଇସ୍, ଆଜି କେତେ ଦୂର ଯାଉଛୁ, କାଣା କରୁଛୁ, ଆପଣମାନେ ଜୁଡ଼ି ରହିଥନ୍ ବିନା ସ୍କିପ୍ରେ ଭିଡ଼ିଓରେ। ତ ଚାଲ ଯିମା, ବ୍ଲଗ୍ରେ ଟିକେ ଜୁଡ଼ି ରହିତ କଣ୍ଟିନ୍ୟୁ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା ନାଇଁ। ଆଉ ଫିଲହାଲ ଏଇଟା ଯେନ୍ଟାକି ରେହେନ ବେସରା ଇନୁ ନେବ, ଯେନ୍ଟାକି ଇନୁ ଆଧାର କାର୍ଡ଼ ନମ୍ବର ଦେବ ଆଉ 20 ଟଙ୍କା ଦେବ, ପୁରା ମସ୍ତ ଆଡ଼୍ କରିଦେବେ, ଏଣ୍ଟର କରିଦେବେ, ଆରାମସେ ରହିବ। ଆମେ ଉପରେ ରହିଥିଲୁ ପିଲା। ଆଉ ଫିଲହାଲ ଆଜି ଆମର ସାଇକେଲଟା ଆଉ ସେ ଦିଦି ସିଆଡ଼େ ରହିଯିବ, ଲୁକି ଦଉଛନ୍। ତ ଚାଲ ଏନ୍ତେ ବ୍ଲଗ୍ରେ ଟିକେ ଜୁଡ଼ି ରହି ତମର ଭାଇ ବହେନ ମାନେ, ଆଗକେ ବଢ଼ମା। ତ ଚାଲ। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଆମେ ବାହାରିକିରି ପଲେଇ ଆଇଲୁନ। ଆଉ ଫିଲହାଲ ଗୋଟେ ଦାଦାଟେ ପଦଯାତ୍ରା କରୁଛନ୍, ଦେଖିପାରୁଥିବ। କାଲି ଆମର ସାଙ୍ଗେ ହେନ ରହିଥିଲେ। ଆଉ ଫିଲହାଲ ବାହାରିକିରି ଆମେ ପଲେଇ ଆଇଲୁନ। ଆଉ ଦେଖ, ଆପଣ ପଦଯାତ୍ରା କରୁଛନ୍। ହଁ। ତ ଗାଇସ୍, ଚାଲ ଏମିତି ବ୍ଲଗ୍ରେ ଟିକେ ଜୁଡ଼ି ତ ଆଗକେ ଆଗକେ ଦେଖ, ମଜା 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 ମଜଲିସ୍ କର୍ମା ବହୁତ ବହୁତ ବେଲେ କାଣା ଆଉ ଦୁଃଖ ହେ ସାଇକେଲ ଚଲେଇ ଚଲେଇ। ସୋ ଗାଇସ୍, ରାସ୍ତାରେ କିଛି ଦୂର ହେଲା ପରେ ଯେନ୍ଟାକି ଭାଇ କିଛି ସକାଳୁ ନାଇଁ ଖେତେ ପୁରା ବେଲେ ଟିକେ ନାସ୍ତା କରିଦେମା ଏନୁ। ଆଉ ବାହାରମା। ଆମର ସାଇକେଲଟା ଫିଲହାଲ ମୋର ସାଇକେଲ ଆଉ ସିଆଡ଼େ ଆଉ ଇଆଡ଼େ ଦୋକାନ ଗୁଟେରେ ଅଛୁ, ଯେନ୍ଟାକି ହୋଟେଲରେ। ତ ଚାଲ ଏନୁ କାକାନା ଯୋଡ଼େ ଖେନମା, ଆଗକେ ବଢ଼ମା ଫେର୍। ତ ବ୍ଲଗ୍ରେ ଟିକେ ଜୁଡ଼ି ରହିତ କଣ୍ଟିନ୍ୟୁ। ଗାଇସ୍, ଫାଇନାଲି ଯେନ୍ଟାକି ନାସ୍ତା ନୁସ୍ତି କରି କରି ଆଉ ଆମେ ଫେର୍ ସାଇକେଲ ଯାତ୍ରାରେ ବାହାରି ଗଲୁନ। ଆଉ ଭାଇ କାଣା କହେମି, ଯେନ୍ ଖରା କରୁଛେ କାଣା ବହୁତ ଖରା। ସୋ ଗାଇସ୍, ଆପଣମାନେ ଭାବୁଥିବେ ଯେନ୍ଟାକି ସାଇକେଲ ଚଲଉଛି ଦେଖଉଛେ ଖାଲି ବୋଲି, ଭଲ ଜାଗା ନା ଦେଖବାର୍। ବାକି ମୋର ବି ମନ ଅଛି କି ଆପଣମାନଙ୍କୁ ଭଲ ଭଲ ଜାଗା ବୁଲାବାର୍, ଭଲ ଭଲ ଜାଗା ଯିବାର ଅଛି। ଆପଣମାନେ ବି ଜାଣିପାରୁଥିବେ, ମୋର ବ୍ୟାନର୍ର ରୋଡ଼୍ ତ ଦେଖିଦେଇଛେ, ବାକି ଧୁରିଆ ଧୁରିଆରେ ଅଛେ ବୋଇଲେ ଟିକେ ଲେଟ୍ ଲେଟ୍ ହେଇଯାଉଛେ। ବାକି ଦେଖ, ଏଇଟା ଆମେ ଝାଁସି ବୁଝିଯିମୁ, ଝାଁସି ନ 2 ଦିନ ବୁଲମା, ତାପରେ ପଲେଇ ଯିମି ମୁଇଁ ଆଗ୍ରା। ଆଗ୍ରା ନୁ ବି ବୁଲମା। ବହୁତ ଭଲ ଭଲ ପ୍ଲେସ୍ ମାନେ ଅଛି, ଭଲ ଭଲ ଜାଗା ମାନେ ଅଛି। ତ ଆପଣମାନଙ୍କୁ ମୁଇଁ ସମକୁ ବୁଲାମି, ବହୁତ ଭଲ ଭଲ ବ୍ଲଗ୍ ଆନବାର୍କେ ଚେଷ୍ଟା କରୁଛେ ମୁଇଁ। ଆଉ ଆପଣମାନଙ୍କୁ ମୁଇଁ ବୋର୍ କରାବାର୍କେ ନାଇଁ ଚାହେବାର୍, କାଁ କରି ବେଲେ ସେଥିର୍ଲାଗି ବ୍ଲଗ୍ ଫ୍ଲଗ୍ ବନାବାର୍ ଭଲସେ ଇଚ୍ଛା ନାଇଁ ଲାଗ୍ବାର୍। ବାକି ଆପଣମାନଙ୍କୁ ଭଲ ଭଲ ଜାଗା ଦେଖିକରି ଭଲ ଭଲ କଣ୍ଟେଣ୍ଟ ଆନମି, ଆପଣମାନେ ବି ମୋର୍ ଭିଡ଼ିଓ ଥ୍ରୁରୁ ଏନ୍ଜୟ କରିପାରବେ। ତ ଚାଲ ଆଗକେ ବଢ଼ତେ ଯିମା, ବ୍ଲଗ୍ରେ ଟିକେ ଜୁଡ଼ି ରହିତ ମୋର୍ ଭାଇ ବହେନ ମାନେ। ଆଗକେ ଆଗକେ କାଣା ହଉଛି ଆପଣମାନଙ୍କୁ ଦେଖାଉଛେ ମୁଇଁ। ଆଉ ଦେଖ, ଫିଲହାଲ ମୁଇଁ ସାଇକେଲ ଚଲଉଛେ। ଆଉ ସିଆଡ଼େ ଦେଖ, ଆଗରେ ମନୋଜ ଦାଦା ଅଛନ୍। ଆଉ ଏନ୍ତେ ହେଇଯାଉଛୁ ଦୁଇ ଭାଇ, ପୁରା ମଜା ଆସିଯାଉଛେ। ଏକଲା ହେଇଗଲେ କାଣା ହେବା, ଆପଣମାନେ ସାଙ୍ଗେ ଥିବେ, ମୋର୍ ସାଙ୍ଗେ ଯାଉଥିବେ, ଏକଲା ହେଇଯିମି ଭାଇ। ସୋ ଗାଇସ୍, କିଛି ଦୂର ହେଲା ପରେ ଟିକେ ଆମେ ରେଷ୍ଟ କରୁଛୁ, କାଁ କରି ବେଲେ ଆପଣମାନେ ବି ଜାଣିପାରୁଥିବେ କେତେ ଖରା କରୁଛି ଯେ। ଆଉ ଫିଲହାଲ ଦେଖ, ମୋର୍ ସାଇକେଲର ସାମନେ ମୁଇଁ ଅଛେ ଆଉ ସେଟା ମନୋଜ ଦାଦାର ସାଇକେଲ। ଆଉ ଭାଇ ଫିଲହାଲ ଦେଖ, ସେଟା ଦାଦା ମାନେ ପଚରଉଛନ୍ କେନୁ ଆସିଛ, ସାଇକେଲରେ ହେଇଛୁ ବୋଲୁଛୁ। ଆଉ ବ୍ରିଜ୍ର ତଲେ ଗୋଟେ ଏଇଟା ଉପରେ ହାଇୱେ ଆଉ ତଲେ ଏଇଟା। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଆମେ ସାଇକେଲ ଚଲାଉଥିଲୁ, ସାଇକେଲ ଯାତ୍ରାଟା ଜାରି ହେଇଥିଲା ହେଲେ ଚଲାଉଥିଲୁ। ଆଉ ଫିଲହାଲ ଦାଦା ମାନେ ଆମକୁ ଅଟକେଇ ଦେଇଛନ୍, ଯେନ୍ଟାକି ଗୋଟେ ଦେଖିପାରୁଥିବ। ଆଉ ବହୁତ ଖୁସି ଲାଗୁଛେ ଭାଇ, କେତେ ଖରା କରୁଛେ ଆପଣମାନେ ବି ଦେଖିପାରୁଥିବେ। ଆଉ ଏତେ ଖରା, ଏତେ ଖରା, ଏତେ ଖରା, କାଣା କହେମି କାଣା, ମୁଡ୍ ଖରାପ ହେଇଯାଉଛେ। ଆଉ ଫିଲହାଲ ଗୋଟେ ଦାଦା ମାନେ ଅଟକିଲେ, ଟିକେ ପେନ୍ ପୁନା ପିଇବ ବାହାରବ ଆଗକେ ବୋଲି ବୋଇଲେ ଅଟକି ଦେଇଛୁ। ଭାଇ ଏତେ ଖରା କରୁଛେ କେଁ ହୋ, ଖରା ମାସ ବାକି ବହୁତ ଖରା, ଏତେ ଖରା ଦଉଛି ଯେ କିନି ପୁରା କେନ୍ତା ଲାଗିଯାଉଛି। ତ ଆପଣମାନେ ବି ଜାଣିପାରୁଥିବେ ଖରାରେ କେତେ କଷ୍ଟ ସାଇକେଲ ଚଲାବାରଟା। ସୋ ଗାଇସ୍, ତ ଚାଲ ଇନୁ ଟିକେ ରେଷ୍ଟ କର୍ମା ଆଉ ଆଗକେ ଫିର୍ ବଢ଼ମା ବୋଲିକେ।
ତ ଚାଲ ଟିକେ ରେଷ୍ଟ କର୍ମା, ଇନୁ ଆଗକେ ବଢ଼ମା। ଆଉ ଫିଲହାଲ ଦେଖ ସେ ଦୋକାନଟା ଏଇଟା। ଗାଇସ୍, ଯେନ୍ଟାକି ଆମେ ଅଛୁ ଗୋଟେ ଦୋକାନରେ ଆପଣମାନଙ୍କୁ ବି। ସୋ ଗାଇସ୍, ଯେନ୍ଟାକି ଅଛୁ ଆମେ ଗୋଟେ ଦୋକାନରେ, ଆଉ ଦୋକାନର ଦାଦା ମାନେ ଆମର ଲାଗି ନାସ୍ତା ଆଣି ଦେଇଛନ୍, ଯେନ୍ଟାକି ଏଇଟା ଗୋଟେ ଷ୍ଟିଙ୍ଗ ଟେନ୍ ଦେଇଛନ୍। ଆଉ ଦେଖ ଗୋଟେ ନାସ୍ତା ଏଇଟା ଖାଅ ବୋଲଛନ୍। ତ ଚାଲ ଇନୁ ନାସ୍ତା ନୁସ୍ତି ଟିକେ ଖାଇଦେମା ଆଉ ଆଗକେ ଫେର୍ ବଢ଼ମା। ଆଉ ଫିଲହାଲ ଆମର ସାଇକେଲ ମାନେ ଇନୁ ଅଛି। ତ ଚାଲ ଭିଡ଼ିଓ ଟିକେ ଏନ୍ତା କଣ୍ଟିନ୍ୟୁ ବନି ରହିତ, ବିନା ସ୍କିପ୍ରେ ଆଗକେ ଆଗକେ ଦେଖୁ ତ କାଣା ହଉଛି ଯେ। ତ ଚାଲ ମୋର ଭାଇ ଭଉଣୀମାନେ ଜୁଡ଼ି ରହିତ।
A few moments later.
So guys, finally ଯେନ୍ଟା କି ଏଇଟା ଦେଖ, ଭାତ ଦଉଛନ୍ ଦାଦା, ଏଟା ଭାତ, ଦାଏଲ, ତରକାରୀ, ଏଟା ଆଲୁ।
नंबर ले लो भाई, अगर कोई गुंडा गाड़ लाए।
ଆଉ ଏଇଟା ଆମର। ତ ଚାଲ ବ୍ଲଗ୍ରେ ଟିକେ ଜୁଡ଼ି ରହିତ, ଖାନା ପିନା କରିନେମା।
यहाँ से।
ସୋ ଗାଇସ୍, ଫାଇନାଲି ଟାଇମ୍ ହେଇଗଲାନ 4, ଆଉ ଆମେ ଟିକେ ରେଷ୍ଟ କରିଥିଲୁ, ଯେନ୍ଟାକି ଖାନା ପିନା ହେନ ଦେଲେ ଦାଦା ମାନେ ଭାଇମାନେ ପୁରା ବହୁତ ହେଲ୍ପ କଲେ, ଆଉ ତାହାକୁ ବି ବହୁତ ବହୁତ ଧନ୍ୟବାଦ, thank you so much ଏତ୍କି ହେଲ୍ପ କରବାର୍ ଲାଗି। ଆଉ ଫିଲହାଲ ବହୁତ ଖରା କରୁଛେ, ଫେର୍ ବି 4 ବାଜିଛେ। ଆଉ ଦେଖୁଥିବ ଖରା, ଦେଖ ଖରା ଯେନ୍ କିସ୍ମେ କରୁଛେ ଯେ ଗଲାନ ପୁରା ପିସ୍ ଦଉଛେ, ପୁରା ପ୍ରବଳ ଖରା ଏ। ତ ଫେର୍ ବି କେତେବେଲେ ହେଲା ଦେଖ, ଫେର୍ ଅଟକି ଦମୁ ବୋଲେ ରାତ ହେଇଯିବା ବୋଲି ଆମେ 4 ବଜେନ ଫେର୍ ବାହାରି ପଡ଼ିଛୁ। ଟିକେ ରେଷ୍ଟ କଲୁ ବୋଲେ ଟିକେ ଶୁଇନେଲୁ ଟିକେ ଟିକେ, ଆଉ ବାହାରି ପଡ଼ିଛୁ ଭାଇ। ଏତେ ଖରାରେ ଝୋପ ଫୋପ ମେନ୍ ଦେବା, ଆପଣମାନେ ବି ଜାଣିପାରୁଥିବେ, ଖରାରେ ଝୋ ଝୁଆ ମେରି ଦେଲେ ବହୁତ ଦିକ୍କତ ହେବା, ଦିହ ଦୁଆ ଖରାପ ହେଇଗଲେ ଖରାରେ ନାଇଁ ଚଲାବା। ତ ଚଲାମା ଇହାଦେ ଟିକେ ଯାଉ, କେତେ ଦୂର ଯାଉଛୁ, କେନେ ଗୋଟେ ଷ୍ଟେ କର୍ମା, ଷ୍ଟେ କର୍ମା ଆଉ କାଣା ଚାଲି ରହୁ। ଜୁଡ଼ି ତ ବ୍ଲଗ୍ରେ ଟିକେ କଣ୍ଟିନ୍ୟୁ ମୋର୍ ଭାଇମାନେ।
मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम। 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 मेरे तन मन धड़कन में सिया राम राम है। मन
ତ ଗାଇସ୍, ଫାଇନାଲି ଯେନ୍ଟା ଆମେ ମୋମୋସ୍ ଖାଇମୁ, ଏଇଟା ଟିକେ ଭାଇ ରୁଟି ଦୁଇ ପଟ ଲେଖା ଖାଇନୁ, ଭାଜି ଗୋଟେ ଲେଖା ଖାଇନୁ। ଆଉ ଫିଲହାଲ ଦେଖ ମୋମୋସଟା ଖାଇମା। ତ ଚାଲ ବ୍ଲଗ୍ରେ ଟିକେ ଜୁଡ଼ି ରହିତ ଫିଲହାଲ। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଟାଇମ୍ ହେଇଗଲାନ 6। ତ ଆମର ସାଇକେଲ ଯାତ୍ରା ଚଲୁଛେ ତେଲ ବୋଲେ ସାଇକେଲ ଚଲଉଛୁ ତେଲ। ଆଉ ନଜାରା ଦେଖ ଭାଇ, ପୁରା ଖତରନାକ ନଜାରା, ଭିଉଟା ଭଲ ଦିଶୁଛେ। ହଁ, ସିଆଡ଼େ ଗଛ ଗୁଜା ଅଛି ବୋଲି ନାଇଁ ଦିଶବା। ଆଉ ଫିଲହାଲ ମୁଇଁ ସାଇକେଲ ଚଲଉଛେ, ଗାଡ଼ି ମଟର ବି ଧୁମ୍ ଆଉଛେ ଭାଇ, କାଣା କହିମି ଆଉ କାଣା କହିମି, ଗାଡ଼ି ମଟର ବି ଧୁମ୍ ଚଲୁଛେ, ପୁରା ଆଉଛେ ଯାଉଛେ। ତ ସେଟା ଟିକେ ଲାଗି କାଣା ହେଇଯିବା କିଛି କହି ନାଇଁ ପାରେ, ସେଥିର୍ଲାଗି ଚଲେଇ ନାଇଁ ଚଲାନି ବୋଲେ ଟିକେ ମୁଇଁ ଡରି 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 ତରେ ତରେ ଯାଉଛେଁ, ଆଉ ଭଲେ ଭଲେ ପୁରା ମସ୍ତ। ଆଉ ଭାଇ ସାହାବ, ଭିଉଟା ଗଜବ ଲାଗୁଛି ପୁରା ନାଇଁ ହୋ। ଆଡ଼େ ମନେ ସେଟା ମାନେ ଫିଲହାଲ ସାଇକେଲ। ଜୟ ଶ୍ରୀରାମ। ଦେଖି ଦେଖି ତ ଚାଲ ଏନ୍ତା ଭିଡ଼ିଓରେ ଟିକେ ବନେଇ ତ ଆଗକେ ଆଗକେ କାଣା ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଆଜି କେନ ରହୁଛୁ, କେନ ଷ୍ଟେ କରୁଛୁ, ଆପଣମାନଙ୍କୁ ଚାଲ ଦେଖଉଛେଁ, ଜୁଡ଼ି ରହିତ ବ୍ଲଗ୍ରେ ଟିକେ। ଆଉ ବେଲବୁଡ଼ର ସିନ୍ଟା ଭାଇ ମଜା ଲାଗିଯାଏସି ପୁରା ନାଇଁ। ଏହା ଦେଖ ଖରା ନାଇଁ କିଛି ନାଇଁ, ବେଲ ବୁଡ଼ଲାନ ପୁରା, ବେଲ ବୁଡ଼ବାର୍କେ ହେଲାନ ବୋଲେ ତ 6 ହେଲାନ ଫିଲହାଲ ବେଲେ ତ ଜାଣିପାରୁଥିବେ କେନ୍ତା କେତେ ଟାଇମ୍ ହେଲାନ। ଆଉ ଏତ୍କି ବେଲେ ସାଇକେଲ ଚଲାଲେ ଭଲ୍ ଲାଗ୍ସି, କାଁ କରି ବେଲେ ମସ୍ତ ପବନ ମାରୁଥିସି, ବଜୁଥିସି, ମସ୍ତ ମଜା ଲାଗ୍ସି। ଆଉ ସକାଳ ଟାଇମ୍ଟା ସାଇକେଲ ଚଲାବାଟା ଭଲ୍ ଲାଗ୍ସି, ଆଉ ଖରାରେ ଟିକେ ଚଲାବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଆମେ ଗୋଟେ ରାସ୍ତାରେ ଯାଉଥିଲୁ, ଆଉ ଦାଦା ମାନେ ଦୁଇଟା ଡାକସନ୍, ଯେନ୍ଟାକି ଆଦେ ତାକର ଇଟା କାଣା ବୋଲେ ଏଇଟା ତାକର ଇଟା ଖେତ ଖୁତା ଅଛି। ଆଉ ସେ ଦାଦା ମାନେ କହିଲେ କି ଟିକେ ଅଟକ, ଯେନ୍ଟାକି ଇନୁ ଥଣ୍ଡା ଥୁଣ୍ଡି ଟିକେ କିଛି ଖାଇବାର୍ ଲାଗି ଆମର୍ ଲାଗି ନେଇଯାଇଛନ୍ ଖାନା ପିନା। ଆଉ ଭାଇ ଆଜି ବାକି ରାସ୍ତାରେ ବହୁତ କିଛି ହେଲ୍ପ ମିଲିছে ଆମକୁ, ଯେନ୍ଟାକି ଖାନା ପିନା ବି ରାସ୍ତାରେ ପେଇଗଲୁ ଆମେ ବୋଲେ ଲୋକ ଭଗବାନର ଆଶୀର୍ବାଦରୁ ଆପଣମାନଙ୍କର ସପୋର୍ଟରୁ ଯେନ୍ଟାକି ଖାନା ପିନା ବାହାରେ ମିଳିଯାଉଛେ ପୁରା। ଆଉ ରୋଡ଼ଟା ଫିଲହାଲ ଦେଖୁଥିବ ଯେନ୍ଟାକି ବେଲ୍ ବୁଡ଼ଲାନ ପୁରା। ଓ ଭାଇ ସାହାବ, ଆଉ ଫିଲହାଲ ଆମର ସାଇକେଲଟା ସେଇଟା ଅଛି। ଆଉ ଭାଇ କାଣା କହିମି, ବହୁତ ଖୁସି ଲାଗୁଛି ଆଜ, ବହୁତ କିଛି ସପୋର୍ଟ ମିଲୁଛେ ବାହାର ମାନେ କାନପୁରନୁ ଆମେ ବାହାରି ଗଲୁ, ଏତ୍କି ସପୋର୍ଟ ମିଲୁଛେ ଇଆଡ଼େ, ଭାଇ ଦିଲ ଖୁସି ହେଇଯାଉଛେ। ଆଉ ଫିଲହାଲ ଦେଖ ଆମର ସାଇକେଲଟା ସେ ଦାଦା ମାନେ ଯାଇଛନ୍ ଆମର ଏଇଟା କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ କରବାର୍ ଲାଗି କିଛି ନେଇଛନ୍। ଏଇଟା ମନୋଜ ଦାଦାର, ଯେନ୍ ମନୋଜ ଦାଦାର। ଆଉ ଏଇଟା ମୋରଟା। ତ ଭାଇ ତ ପଲେଇ ଆଇଲିନ। ଇ ତକ୍ ଯିମୁ ଆଉ ହେନ୍ତା 100 150 କିଲୋମିଟର, 150 କିଲୋମିଟର ପ୍ଲସ୍ ପଡ଼ବା। ଆଉ ତାରେ ଆଗ୍ରା ଏନ୍ତା କରି ଯିମି ମୁଇଁ ଭାବୁଛେଁ ଭାଇ। ଭାବିନତେ ମୁଇଁ ତାପରେ ସୋଲୋ ରାଇଡ୍ କର୍ମି, ଯେନ୍ଟାକି ଏକଲା ଭାଇ। ତୁମର ଭାଇ ଆପଣମାନଙ୍କର ପ୍ୟାର ସପୋର୍ଟ, ଯେନ୍ଟାକି ସୋଲୋ ରାଇଡ୍ କର୍ମି ବୋଲି ଦମ୍ କରୁଛେ। ବାକି କର୍ମି ଭାଇ, ଯେନ୍ଟାକି ମୁଇଁ ସାଇକେଲ ଯାତ୍ରାଟା ବନ୍ଦ ନାଇଁ କରେ। କାଁ କରି ବେଲେ ମୁଇଁ ଯେତ୍କି ଦୂର କର୍ମି ଭାବିଛେଁ ଯେତେବେଲେ ଆମର ବଦ୍ରିନାଥ। ଫିଲହାଲ ଦେଖ, ଖେତ ଦେଖ ଭାଇ। ମୁଇଁ ତ ଆମର ସେଟା ଦେଖ, ଇଟା ଭାଟି ଯେନ୍ ଥିସି କାଁ, ଯେନ୍ ଇଟା ପୁଡ଼ୁସନ୍, କେନ୍ତା ଗୋଟେ କରସନ୍ ସେଟା ତ ଜାଣିନି। ତ ସୋ ଗାଇସ୍, ଫାଇନାଲି ଯେନ୍ଟାକି ଦାଦା ମାନେ ଆମର୍ ଲାଗି ଇଟା ଥଣ୍ଡା ନେଇଛନ୍ ହୋ, ପୁରା ଖତରା ଲାଗୁଛେ। ବାକି ଦେଖିପାରୁଥିବ। ଆଉ ଥଣ୍ଡା ଟିକେ ପିମା ଇନୁ କେନ ଗୋଟେ।
नहीं नहीं, अच्छा अच्छा अच्छा।
ସୋ ଗାଇସ୍, ଫାଇନାଲି ଯେନ୍ଟାକି 7:30 ହେଇଗଲାନ, ଆମେ ଟ୍ରାଭେଲ୍ କରିଥିଲୁ। ଆଉ ଫିଲହାଲ ରାସ୍ତାରେ ଭାଇ କେତେ ଅନ୍ଧାର ହେଇଛେ ଦେଖ, 7:30 ହେଲାନ। ଆଉ ଇନୁ ଗୋଟେ ଦାଦା ଆମକୁ ଡାକସନ୍, ଆଉ ଆଗକେ ନା ଜନ, ଆଗକେ ଆଉ ନା ଯ, ଇନୁ ରହିଛ, ଇନୁ ରହିବାର ସୁବିଧା ଅଛି ଦେଖ, ରହିବ ବେଲେ କହିଲେ ବେଲେ ଆମକୁ ତ ଆପଣମାନେ ବି ଜାଣିଛନ୍, ଆମକୁ ତ ଗୋଟେ ସୁବିଧା ଦରକାର, ଯେନ୍ତା ରାଇଟ୍ ନାଇଟ୍ଟା ବିତାବାର ଅଛି, ଯେନ୍ ହେଲେ ବି ନାଇଟ୍ଟା ବିତେଇ କରି ଆମେ ଫେର୍ ଆଗକେ ବଢ଼ବାର ଅଛି କାଲି ବେଲେ। ଫିଲହାଲ ଗୋଟେ ଦୁକାନ ଅଛି। ଫିଲହାଲ ଇ ଜାଗାଟା ଦେଖ, ଇନୁ ଶିବ କହୁଛନ୍। ଆଉ ଫିଲହାଲ ଆମେ ଇନୁ ରହିଯିମା। ତ ଚାଲ। ତ ଫିଲହାଲ ଦେଖ, ରାସ୍ତା ପୁରା ସୁନସାନ ଥିଲା ଭାଇ। ଆଗକେ ଏଲୁ, ଇନୁ ଅଟକିଛୁ, ସେନୁ ଅଟକେଇ ଦେଲେ କିନି ଦାଦା ମାନେ ଟିକେ। ଆଉ ଫିଲହାଲ ମୋର୍ ସାଇକେଲ। ତ ଚାଲ।
Yeah.